ଅପରପକ୍ଷରେ ଦଳ ପାଇଁ 17ତମ ଓଭର ନେଇ ଆସୁଛନ୍ତି ଲିଟୁ, ସାମ୍ନାରେ ବାପୁନ। ହାଲକା ବେସରେ ବୋଲିଂ କରିଥିଲେ ଏବଂ ଅଫଷ୍ଟିକର ବହୁତ ବାହାରେ ଥିଲା। ମିଷ୍ଟର ମୁଦୁଲିଙ୍କ ଦ୍ୱାରା ଘୋଷିତ ୱାଇଡ୍, ଆଉ ଏକ ଅତିରିକ୍ତ ରନ୍। ଦଳ ପହଞ୍ଚିଲା 135 ରନ୍ରେ। ଅତି ଚମତ୍କାର ଖେଳ ପ୍ରଦର୍ଶନୀ ଦେଉଛନ୍ତି ଆମର ଖେଳ ପରିଚାଳକ ଦୁଇ ମହୋଦୟ। ଫୁଲଟସ୍ ଥିଲା, ହାଲକା ବେସରେ ବୋଲ କରିଥିଲେ ଲଙ୍ଗନକୁ ଏବଂ ସେଠି ଫିଲ୍ଡର ମହଜୁଦ ଥିଲେ ବାଉଣ୍ଡ୍ରି ଅଞ୍ଚଳରେ। ନିଶ୍ଚିତ ଭାବରେ ଏକ ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଇତିମଧ୍ୟରେ ଦଳ ସଂଗ୍ରହ କରିଛି 136 ରନ୍, ତାର ମୂଲ୍ୟବାନ 8 ଗୋଟି ୱିକେଟ ହାତଛଡ଼ା କରି। 17ତମ ଓଭର ଚାଲୁ ରହିଛି ଲିଟୁଙ୍କ ଦ୍ୱାରା, ସାମ୍ନାରେ ସିଟୁ।
ଏଇଟା କହୁଛନ୍ତି କାଳେ ଖେଳୁଛନ୍ତି ଆଗରପଡ଼ା ମୟୂରଭଞ୍ଜ ଖେଳୁଛନ୍ତି। ସିଙ୍ଗଲ ସେଇଠି ବଞ୍ଚିବ, ଏଇ ଫିଲ୍ଡରଟା ଏଇଠି ହାଫ୍ ହେନେ ଗୋଟେ ସିଙ୍ଗଲ ବଞ୍ଚିବ, ଖେଳ ସରିଯିବ। ବ୍ୟାଟ୍ସମ୍ୟାନଟା ଦେଖି
ସର୍ଟ ଗେମ୍ ଥିଲା, ବଲ୍ ତଳୁଆ ଥିଲା, ଉପରେ ଉପରେ ଖେଳିବାକୁ ପ୍ରୟାସ କରିଥିଲେ ସିଟୁ, କିନ୍ତୁ ବିଫଳ ହୋଇଛନ୍ତି। ବାକି କାମ ଥିଲା ୱିକେଟ କିପର ହାତରେ, ବଲ୍ ଫେରି ଯାଉଛି ନିକଟକୁ। ଲିଟୁ ପରବର୍ତ୍ତୀ ବଲ୍ ଷ୍ଟ୍ରାଇକ୍ କରିବେ ସିଟୁ।
ବ୍ୟାଟ୍ ଧରିକି ଜାଣିପାରୁନି ଖେଳିବ।
ସର୍ଟ ଥିଲା, ଉପରେ ଖେଳିଥିଲେ, ଏଠି କୌଣସି ଫିଲ୍ଡର ମହଜୁଦ ନଥିଲେ ମଧ୍ୟ ନିଶ୍ଚିତ ଭାବରେ ଏକ ରନରେ ସନ୍ତୁଷ୍ଟ ହୋଇଛନ୍ତି। ଆଉ ଏକ ପାଉଚକୁ ବୃଦ୍ଧି ହୋଇଛି, ଦଳ ପହଞ୍ଚିଛି 137 ରନରେ।
ପଳେଆ, ପଛକୁ ପଳେଆ, ଏଇଟା ମାରିବ।
ବଢିଆ, ଏବେ ଆରାମସେ, ଏବେ ଆରାମସେ।
ଏଠି ଘୁରାଇ ମାରିଥିଲେ ଅଫସାଇଡ୍ ଅଞ୍ଚଳକୁ ଏବଂ ରାଇଜିଂ କରିଥିଲା ଏବଂ ବାଉଣ୍ଡ୍ରି ଅଞ୍ଚଳରେ ଫିଲ୍ଡର ମହଜୁଦ ଥିଲେ, ଫିଲ୍ଡିଂ କରିଛନ୍ତି। ଆଉ ଏକ ପାଉଚକୁ ବୃଦ୍ଧି ହୋଇଛି, ଦଳ ପହଞ୍ଚିଛି 138 ରନରେ। ଅପରପକ୍ଷରେ ବୋଲିଂ ଜାରି ରଖିଛନ୍ତି ଲିଟୁ।
ସିଙ୍ଗଲଟା ଅଟକା, ଖେଳିତେ ଦେଖ, ସିଙ୍ଗଲଟା ଅଟକା ୟାର।
ଗତ ବର୍ଷର ଯିଏ ଚାମ୍ପିୟନ ଥିଲେ, ଏହି ଷ୍ଟାଡିୟମରେ 146 ରନ୍ ଟାର୍ଗେଟ ଦେଇଥିଲେ ଏବଂ
କାଢୁଆଟା।
ଆଗେ ଆଗେ ବ୍ୟାଟ୍ ଚଳାଇଥିଲେ, କୌଣସି ଗୁଞ୍ଜାଇଶ ନାହିଁ। ବର୍ତ୍ତମାନ ସୁଦ୍ଧା ଦର୍ଶକ ଭାଇମାନେ ଯାହା ଚାହୁଁଛନ୍ତି ଛକା ଚୌକା ଦେଖିବା ପାଇଁ, ତାହା ମିଳୁନାହିଁ। ନିଶ୍ଚିତ ଭାବରେ ଏଠି ଅତି ଚମତ୍କାର ଭାବରେ ଅଫସାଇଡ୍ ଅଞ୍ଚଳକୁ ଖେଳି ଦେଇଥିଲେ ଏବଂ ବାଉଣ୍ଡ୍ରି ଅଞ୍ଚଳରେ ଫିଲ୍ଡର ମହଜୁଦ ଥିଲେ। ନିଶ୍ଚିତ ଭାବରେ ଏକ ରନରେ ସନ୍ତୁଷ୍ଟ ହୋଇଛନ୍ତି। ଇତିମଧ୍ୟରେ ଓଭରର ପରିସମାପ୍ତି ଘଟିଛି। 17 ଓଭର ଶେଷ ବେଳକୁ ଦଳ ସଂଗ୍ରହ କରିଛି 139 ରନ୍, ତାର ମୂଲ୍ୟବାନ 8 ଗୋଟି ୱିକେଟ ହାତଛଡ଼ା କରି।
ୱିକେଟ ମିଳିଯାଉଛି, ଗୋଟେ ୱିକେଟ ରହିଗଲା। ଇଏ କଣ ବ୍ୟାଟ୍ସମ୍ୟାନ କଣ ଖେଳିବ ନା ଡଟ୍ ସିଙ୍ଗଲ ୱିକେଟ ଆଜି ମିଳିଯାଉଛି।
ଖୋଲି ଦଉଛନ୍ତି ପଡ଼ିଆଟାକୁ।
17 ଓଭର ଖେଳ ପରିସମାପ୍ତି ଘଟିଛି। ମୟୂରଭଞ୍ଜ ଏକାଦଶ ସଂଗ୍ରହ କରିଛି 139 ଯଥା 139, loss of 8 wicket.
Single ଅଟକା, ସେପଟକୁ ଯା, ଫ୍ରଣ୍ଟକୁ ଯା।
ପରବର୍ତ୍ତୀ ଓଭର ବୋଲିଂ ଦାୟିତ୍ୱରେ ରହିବେ ସିକୁନ।
ଏଠିକି ଯା ଓଇ। କୁଲ୍ଲୁ, ଏଇଠି ମଝିର ଅମ୍ପାୟାର ପାଖର ସିଙ୍ଗଲ ଅଟକା।
ପପୁନ। ଷ୍ଟ୍ରାଇକ୍ କରିବେ ସିଠୁ।
ଦେବୁ, ଆଉ ଟିକେ ବୁଲିଆ ମେଡେନ ପକେଇ ଅଛି।
ଅଫସାଇଡର ବାହାରେ ଥିଲା, ବାକି କାମ ୱିକେଟ କିପରଙ୍କ ହାତରେ। ଚମତ୍କାର ବୋଲିଂ।
ହ୍ୟାଲୋ।
ପୁଣି ଥରେ ବୋଲର ପ୍ରସ୍ତୁତ।
ଯାଉ, ସାଙ୍ଗେ ସାଙ୍ଗେ କଲ୍ କରିବେନି।
ଖେଳିଛନ୍ତି, କ୍ୟାଚ୍ ଉଠିଛି।
ସିଙ୍ଗଲ ନ
କୌଣସି ତ୍ରୁଟି କରିନଥିଲେ ଫିଲ୍ଡର। ଦଳକୁ ଲାଗିଛି ପୁଣି ଥରେ ଶବ୍ଦ ଧୋକା। ଦଳ ଯେତେବେଳେ ସଂଗ୍ରହ କରିଛି 139 ରନ୍, ଦଳ ହରାଇ ସାରିଛି ତାର ମୂଲ୍ୟବାନ 9 ଗୋଟି ୱିକେଟ। ଶେଷ ୱିକେଟରେ ଦଳ ଖେଳିବ। ହାତରେ ଆହୁରି ଦୁଇ ଓଭର ଯଥା 12ଟି ବଲ ଖେଳ ବାକି ଅଛି। ସୂଚନା ଦେବି, ଗତ ବର୍ଷରେ ମା ବୁଢ଼ୀ ବରୁଆ ସ୍ମୃତି ଗ୍ରାଉଣ୍ଡରେ ମୟୂରଭଞ୍ଜ ଏକାଦଶ ବ୍ଲାକ୍ କୋବ୍ରା କୋପରି ଏଗେନ୍ଷ୍ଟରେ ସଂଗ୍ରହ କରିଥିଲା 146 ରନ୍। ଶେଷ ୱିକେଟ ଶେଷ ପର୍ଯ୍ୟନ୍ତ ଖେଳିବା ପାଇଁ ପଡ଼ିବ।
ନୂତନ ବ୍ୟାଟ୍ସମ୍ୟାନ ପିଲୁ, ଷ୍ଟ୍ରାଇକ୍ ଏଣ୍ଡରେ ବାପୁନ।
ଏଇଟା କାଢିଦେ ସୂର୍ଯ୍ୟଟାକୁ।
ଉଠାଇ ମାରିଛନ୍ତି, ବଲ୍ ଚାଲିଗଲା ସିଧା 0-0 ବାଉଣ୍ଡ ଲାଇନ ବାହାରକୁ। এই ଛକାଟିର ପ୍ରାୟୋଜକ ଥିଲେ ପିଏଲପି ବଜାର ଔପଦା ପ୍ରୋପାଇଟର ରମାକାନ୍ତ ରାଉତଙ୍କ ଛକା। ହ୍ୟାଟ୍ରିକ୍ ଛକାର ସୁବର୍ଣ୍ଣ ସୁଯୋଗ। ଚାର୍ଜ କରିଥିଲେ ସୀମାରେଖା ପାଖାପାଖି, ଚମତ୍କାର ଫିଲ୍ଡିଂ, ଆବଶ୍ୟକତା ମନେ କରିନଥିଲେ ସିଙ୍ଗଲ ରନ୍ ପାଇଁ। ଷ୍ଟ୍ରାଇକ୍ ଏଣ୍ଡରେ ବାପୁନ ଧୈର୍ଯ୍ୟର ସହ ବ୍ୟାଟିଂ କରି ଜାରି ରଖିଛନ୍ତି।
ମାନେ ଆର ଫିଲ୍ଡରଟାକୁ ଆମେ ଆର ବ୍ୟାଟ୍ସମ୍ୟାନଟାକୁ ଯୋଉ ଫିଲ୍ଡର ସେଟ୍ କଲେ, ଇଏ ପୁଣି ସବୁ ସେଇ ଠାକୁର ଭଳିଆ ଛିଡ଼ା ହେଲେ।
ପୁଣି ଥରେ ଚାର୍ଜ କରିଛନ୍ତି, ବଲ୍ ଚାଲିଗଲା ପୁଣି ଥରେ 0-0 ବାଉଣ୍ଡ ଲାଇନ ବାହାରକୁ। ଦଳ 151, loss of 9 wicket.
Sushil.
16ଟି ବଲ୍ ଖେଳି ଯେଉଁ ବ୍ୟାଟ୍ସମ୍ୟାନ ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି, 38 ରନ୍ ସଂଗ୍ରହ କରିସାରିଛନ୍ତି। 16ଟି ବଲ୍ ଖେଳି ଆଜି ଉଦଯାପନୀ ମ୍ୟାଚରେ 38 ରନ୍ ସଂଗ୍ରହ କରିସାରିଛନ୍ତି। 50 ମାରିପାରିଲେ 101 ଟଙ୍କା ପୁରସ୍କୃତ।
ସିଙ୍ଗଲ କିଏ ପାଇଲା ନା?
ରକ୍ଷାତ୍ମକ ଭଙ୍ଗୀରେ ଖେଳିଛନ୍ତି, ଚମତ୍କାର ଫିଲ୍ଡିଂ। ଫିଲ୍ଡିଂ ହେବା ଯୋଗୁଁ ଦୁଇ ବ୍ୟାଟ୍ସମ୍ୟାନଙ୍କୁ 1 ରନ୍ ମିଳିଛି। ଇତିମଧ୍ୟରେ ଓଭର ପରିସମାପ୍ତି।
ଲିଟୁ ପକ, ଲିଟୁ ପକ।
50 ରନ୍ ମାରିପାରିଲେ ବାପୁନଙ୍କ ପାଇଁ ଅଫର ଲାଗିଛି। ପୁରସ୍କୃତ ରାଶି ଘୋଷଣା କରିଛନ୍ତି ନରେନ୍ଦ୍ର କୁମାର ରାଉତ।
ସୁଶୀଲ, ଏଠିକା।
101 ଟଙ୍କା ପୁରସ୍କୃତ ରାଶି।
ହଁ, ବାଇରକୁ ଖୋଲ।
ଦେଖିବା ପାଇଁ ପାଉଛନ୍ତି ଖେଳପ୍ରେମୀ ଦର୍ଶକ ବନ୍ଧୁ, ମା ବୁଢ଼ୀ ବାରୁଆ ସ୍ପୋର୍ଟିଂ ଗ୍ରାଉଣ୍ଡରେ ଆଜି ଚାଲିଛି ଗ୍ରାଣ୍ଡ ଫାଇନାଲ ମ୍ୟାଚ୍। ବାଛା ବାଛା ଖେଳାଳିମାନଙ୍କ ସହାୟତାରେ ଆଜି ଆଗେଇ ଚାଲିଛି ମା ବୁଢ଼ୀ ବାରୁଆ sporting ground grand final match.
ବଣ୍ଡା ଆଗକୁ ଯା, ବଣ୍ଡା, ଏଠିକା। କୁଆଡେ ଯାଉଛି
JCC Garsang ବନାମ ମୟୂରଭଞ୍ଜ ମଧ୍ୟରେ।
ବଣ୍ଡା? ଏଠି ଦିଟା ସ୍ଲିପ୍ ଦରକାର ନାହିଁ ରେ, ତ ଏଇଠିକି ଡାକ।
କରତାଳି ଦେଇ ସ୍ୱାଗତ କରନ୍ତୁ ଆଜି ଉଦଯାପନୀ ମ୍ୟାଚ୍। ଖେଳପ୍ରେମୀ ଦର୍ଶକ ବନ୍ଧୁ, ପୁଣି ଅପେକ୍ଷା କରିବେ ଆସନ୍ତା ବର୍ଷକୁ। ଶେଷ ଦିନରେ ଆଜି ଦୁଇଟି ଶକ୍ତିଶାଳୀ ଟିମ୍, ମୟୂରଭଞ୍ଜ ବନାମ ଜେସିସି ଗର୍ସଙ୍ଗ।
ଆଉ ଗୋଟେ ଫିଲ୍ଡର କାହିଁ ଭିତରେ?
ଚମତ୍କାର ସଟ୍, ଖୁବ ଚମତ୍କାର ସଟ୍ ସେଇ ବାପୁନ।
କଣ ଦୌଡ଼ିବା କଥା ନୁହେଁ ରେ ଭାଇ, ଏଠି ଆଉ ଗୋଟେ ଫିଲ୍ଡର ଦରକାର। ଏପଟକୁ ଖେଳୁଛି, ସେପଟକୁ ସେ ଖେଳୁ ନାହିଁ ରେ।
କରତାଳି ଦେଇ ସ୍ୱାଗତ କରନ୍ତୁ। 20ଟି ବଲ୍ ଖେଳି 45 ରନ୍ ଅଧିକାରୀ ଅଛନ୍ତି। କରତାଳି ଦେଇ ସ୍ୱାଗତ କରନ୍ତୁ ଖେଳପ୍ରେମୀ ଦର୍ଶକ ବନ୍ଧୁ। ସଟ୍ ଭାଇ, ରାଇଟିଂ ସଟ୍। 101 ଟଙ୍କାର ପୁରସ୍କୃତ ରାଶିର ଅଧିକାରୀ। ସମସ୍ତ ଦର୍ଶକ ସ୍ୱାଗତ କରନ୍ତୁ।
ନାଇଁ ନାଇଁ, ନୋ ମାଇ, ନୋ ମାଇ, ନୋ ମାଇ।
101ର ଅଧିକାରୀ ଅଛନ୍ତି, ଅର୍ଦ୍ଧଶତକ ହାସଲ କରିସାରିଛନ୍ତି। 21ଟି ବଲ୍ ଖେଳି 51 ରନ୍ ଅଧିକାରୀ ଅଛନ୍ତି, ଯୋଉ ବ୍ୟାଟ୍ସମ୍ୟାନ ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି ବାପୁନ। ଭୁଲନ୍ତୁ ନାହିଁ ଖେଳପ୍ରେମୀ ଦର୍ଶକ ବନ୍ଧୁ।
ଆଉ ଟିକେ ଖେଳ ସ୍ଲୋ କରିଦିଅ, କିଛି ନାହିଁ, ଛିଡ଼ା ହେଇଯାଅ। ଆଉ ଦିଟା ପିଟିକି ସେ ପାଣିଲ ପକେଇଦେଲା, ତାକୁ କିଏ କାଢିବ?
19ତମ ଓଭର ଜାରି ଅଛି। ବୋଲିଂ ଦାୟିତ୍ୱରେ ଲିଟୁ, ଷ୍ଟ୍ରାଇକ୍ ଏଣ୍ଡରେ ସେଇ ସୁଦକ୍ଷ ବ୍ୟାଟ୍ସମ୍ୟାନ ବାପୁନ।
ସେ ନବନି, ସିଙ୍ଗଲ ନବନି ସେ।
ଗୁରୁ ଦାୟିତ୍ୱ ନେଇ ବ୍ୟାଟିଂ କରୁଛନ୍ତି, ଦେଖିବା ପାଇଁ ପାଉଛନ୍ତି ଦର୍ଶକ ବନ୍ଧୁ। ମୟୂରଭଞ୍ଜ ଖେଳାଳି ଶେଷ ୱିକେଟରେ ଗୁରୁ ଦାୟିତ୍ୱ ନେଇ ବ୍ୟାଟିଂ କରୁଛନ୍ତି ବାପୁନ। ବ୍ୟକ୍ତିଗତ ଭାବେ 51 ରନ୍ ଅଧିକାରୀ ଅଛନ୍ତି ଆଜି ଉଦଯାପନୀ ମ୍ୟାଚରେ।
ଖେଳୁଛି ସବୁବେଳେ ମୁଁ ଦେଖ, ମୁଁ ତାପରେ କେତେ ଦିନ ପରେ ପୁଣି ବିନାୟକରେ ଖେଳୁଛି।
ନା ବେ।
ସଟ୍ ଭାଇ, କରତାଳି ଦେଇ ସ୍ୱାଗତ କରନ୍ତୁ। ଚମତ୍କାର ସଟ୍ ଦେଖିବା ପାଇଁ ପାଉଛନ୍ତି ଆଜି ବା ବୁଢ଼ୀ ବର୍ମା ସ୍ପୋର୍ଟିଂ ଗ୍ରାଉଣ୍ଡରେ।
ହ୍ୟାଲୋ, ଲାଇନ୍ସମ୍ୟାନ୍ ମାନେ ବଲ୍ ଗୁଡ଼ିକ ପଠାନ୍ତୁ। ଲାଇନ୍ସମ୍ୟାନ୍ ବଲ୍ ଗୁଡ଼ିକ ପଠାନ୍ତୁ। ଛକା ଚୌକାରେ ବର୍ଷା ହେଉଛି। ଆମେ ଜାଣିଛୁ ମୟୂରଭଞ୍ଜର ପ୍ଲେୟାର ନିଶ୍ଚିତ ଛକା ଚୌକାରେ ଆଜି ବର୍ଷା କରିବେ, ତାହା ବି ହେଇଛି।
ଏଇ ଛକାଟିର ପ୍ରାୟୋଜକ ଥିଲେ ଆଶିଷ ଲାଇଟ୍ ହାଉସ ଖଇରା, ପ୍ରୋପାଇଟର ଆଶିଷ ଭାଇଙ୍କ ଛକା।
ଆଉ ଥିବ, ତୋର ଆଉ ମେଡି ବି ନାହିଁ।
ସମସ୍ତ ଦର୍ଶକମାନଙ୍କୁ ଘୋଷଣା କରିବି, ଶେଷ ୱିକେଟର ପାର୍ଟନରସିପ ମୟୂରଭଞ୍ଜ ଏକାଦଶର ଦୁଇ ଖେଳାଳି 31 ରନ୍ ସଂଗ୍ରହ କରିଛନ୍ତି ଆଜି ଏହି ମଇଦାନରେ।
ସବୁ ସାମ୍ନାରେ ଖେଳୁଛି, ଫିଲ୍ଡର ନ ଦେଇକି ପଛ ପଛ।
ପୁଣି ଥରେ ଦେଖନ୍ତୁ ଭାଇ, ଆକାଶ ଭାବରେ ଉଡ଼ିଛି ଛକା, କନେକ୍ଟେଡ ବାଇ ବାପୁନ। ଚମତ୍କାର ସଟ୍ ଖେଳୁଛନ୍ତି। ଦର୍ଶକ ବନ୍ଧୁ, କରତାଳି ଦେଇ ସ୍ୱାଗତ କରନ୍ତୁ। 176 ରନରେ ଦଳ ପଦାର୍ପଣ କରିସାରିଛି। ଖେଳପ୍ରେମୀ ଦର୍ଶକ ବନ୍ଧୁ, ଏହି ଓଭରରେ ବ୍ୟକ୍ତିଗତ ଭାବେ ବାପୁନ ଚାରୋଟି ଛକାର ଅଧିକାରୀ ଅଛନ୍ତି। ଦଳକୁ ନେଇ 176 ରନରେ ପଦାର୍ପଣ କରିସାରିଛନ୍ତି। ଆଉ ଗୋଟିଏ ଓଭର ଖେଳ ବାକି ଅଛି, ଯଥା ଛଅଟି ବଲରେ ଖେଳ ବାକି ଅଛି। ହାଲକା କରି ଖେଳିଛନ୍ତି ଶେଷ ଓଭରରେ। ଇତିମଧ୍ୟରେ ଓଭରର ପରିସମାପ୍ତି, ଯଥା ଶେଷ ଓଭର ଖେଳ ଜାରି ରହିବ। ଖେଳପ୍ରେମୀ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଏକାଦଶ 9 ଗୋଟି ୱିକେଟ ହରାଇ ସଂଗ୍ରହ କରିସାରିଛି 177 ରନ୍। ଶେଷ ଓଭର।
113ଟା ବଲ୍ 177 କଣ ବହୁତ ଅଧିକା ହେଇଯାଇଛି?
ମା ବୁଢ଼ୀ ବାରୁଆ ସୁଟିଂ ଗ୍ରାଉଣ୍ଡରେ ଖେଳପ୍ରେମୀ ଦର୍ଶକ ବନ୍ଧୁ, ଆଜି ଉଚ୍ଚ ମ୍ୟାଚ୍ ତଥା ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଜାରି ରହିଛି। ଦୁଇ ଶକ୍ତିଶାଳୀ ଟିମ୍ ମଧ୍ୟରେ ଚାଲିଛି ଘମାଘମ ଲଢ଼େଇ। ଗତ ବର୍ଷର ରନର୍ସ ଦେଖନ୍ତୁ ଦର୍ଶକ ବନ୍ଧୁ, ଗତ ବର୍ଷର ରନର୍ସ ଆଜି ଚଳିତ ବର୍ଷ ମଇଦାନରେ ଖେଳୁଛି। 177 ରନ୍ କରିସାରିଛି ଦଳ ପାଇଁ ଶେଷ ଓଭର।
କହିକି ପକା।
ଶେଷ ଓଭର ପାଇଁ ବୋଲିଂ ଦାୟିତ୍ୱ ରହିବେ ଅଜୁ। ଷ୍ଟ୍ରାଇକ୍ ହ୍ୟାଣ୍ଡରେ ସେଇ ସୁଦକ୍ଷ ଖେଳାଳି, ସ୍ୱାଗତ କରନ୍ତୁ ଦର୍ଶକ ବନ୍ଧୁ।
ସେ ରନ୍ ନବନି।
ଜଗି ରଖି ଛାଡ଼ି ଦେଇଥିଲେ। ବଡ ବଡ ଛକାର ଅଧିକାରୀ ଯାଇକି ଷ୍ଟ୍ରାଇକ୍ ହ୍ୟାଣ୍ଡରେ ବ୍ୟାଟିଂ କରୁଛନ୍ତି, ସିଙ୍ଗଲ ପାଇଁ ଆବଶ୍ୟକତା ମନେ କରୁନାହାନ୍ତି। ପୁଣି ଥରେ ବୋଲର ଅଜୁ।
ବଲ ଭାଇ, ବଢିଆ ବୋଲିଂ, ଚାବାସ।
ସୂଚନା ଦେଲେ ଅମ୍ପାୟାର ବନ୍ଧୁ, ୱାଇଡ ଜରିଆରେ ଦଳ ଏକ ପାହାଚକୁ ବୃଦ୍ଧି।
ସେଇପଟେ ସେଇପଟେ ପକା।
ଶେଷ ଓଭର ଦଳ ପାଇଁ ଷ୍ଟ୍ରାଇକ୍ ଏଣ୍ଡରେ ବାପୁନ। ଉଠାଇ ମାରିଛନ୍ତି, ବଲ୍ ଚାଲିଗଲା ପୁଣି ଥରେ, ପୁଣି ଥରେ 0-0, ବାଉଣ୍ଡ୍ରି ଲାଇନର ବାହାରକୁ ଛକା। ଚମତ୍କାର ସଟ୍। ପୁଣି ଥରେ ଘୋଷଣା କରିବି, ଚଳିତ ବର୍ଷ କ୍ୱାର୍ଟର ଫାଇନାଲ ମ୍ୟାଚର ରେକର୍ଡ ଭାଙ୍ଗିବା ପାଇଁ ହେଲେ ଲିଟୁଙ୍କର ବ୍ୟକ୍ତିଗତ ସ୍କୋର ଭାବେ ଗୋଟିଏ ମ୍ୟାଚରେ 74 ରନ୍ କରିବା ପାଇଁ ପଡ଼ିବ। 70 ରନ୍ କରିସାରିଛନ୍ତି, ବାପୁନ ଷ୍ଟ୍ରାଇକରେ ଅଛନ୍ତି।
ବଲ ଭାଇ, ବଢିଆ ବଲ, ଚାବାସ।
ହାଲକା କରି ଖେଳିଛନ୍ତି। 4 ରନ୍ କଲେ ରେକର୍ଡ ଭାଙ୍ଗିବେ। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟରେ ଲିଟୁଙ୍କର ଗୋଟିଏ ମ୍ୟାଚର ରେକର୍ଡ ଭାଙ୍ଗିବେ। ପୁଣି ଥରେ ଚାର୍ଜ କରିଛନ୍ତି। ଚୌକା, ସାମାନ୍ୟ ଫିଲ୍ଡିଂରେ ତ୍ରୁଟି ଥିଲା, ବଲ୍ ଚାଲିଗଲା ସେଇଟା ବାଉଣ୍ଡ୍ରି ଲାଇନର ବାହାରକୁ।
ରେକର୍ଡ ଭାଙ୍ଗିଛନ୍ତି, 74 ରନ୍ ଖେଳିଛନ୍ତି ଆଜି ସ୍ପୋର୍ଟିଂ ଗ୍ରାଉଣ୍ଡରେ।
ଦ ଦ ଅବିନାଶ ଦ।
ରେକର୍ଡ ଖାତାରେ ଲିପିବଦ୍ଧ ରହିଲା ଚଳିତ